ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁଣି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଗୁରୁତ୍ୱପୂର୍ଣ୍ଣ, ଏକ ସୁନ୍ଦର, ମହତ୍ତ୍ୱପୂର୍ଣ୍ଣ ବିଷୟ ମାଧ୍ୟମରେ। ଏ ବିଷୟଟି ହେଉଛି ନିଜକୁ ଆମେ କେମିତି ଅନ୍ୟମାନଙ୍କ ଠାରୁ ଅଲଗା କରିବା, ସ୍ୱତନ୍ତ୍ର କରିବା, କେମିତି ନିଜକୁ କ୍ରିଏଟିଭିଟି ବନେଇବା, ଆମ ନିଜ ଭିତରେ ଯେଉଁ କ୍ରିଏଟିଭିଟି ଅଛି ତାକୁ କେମିତି ଜାଣିବା, ଆମ ଦେହରେ କି ଗୁଣ ଅଛି, କି କ୍ରିଏଟିଭିଟି ଆମ ଭିତରେ ଅଛି, ଆଉ ତାକୁ କେମିତି ଡେଭଲପ୍ କରିବା, ଆମେ ନିଜକୁ ଅନ୍ୟମାନଙ୍କ ଠାରୁ କେମିତି ଅଲଗା କରିବା। ଏ ଗୁରୁତ୍ୱପୂର୍ଣ୍ଣ ବିଷୟଟିକୁ ମୁଁ ଆପଣଙ୍କୁ ସହଜ ସରଳ ଆକାରରେ ବୁଝେଇବା ପାଇଁ ଚେଷ୍ଟା କରିବି। ଏ ଜିନିଷଟାକୁ ଆପଣ ଧୈର୍ଯ୍ୟର ସହିତ ନିଶ୍ଚିତ ଭାବରେ ଶୁଣିବେ। ଯଦି ଆପଣଙ୍କୁ ଭଲ ନ ଲାଗେ, ଟିକେ କଷ୍ଟ ଲାଗେ, ତଥାପି ଆକୁ ଧୈର୍ଯ୍ୟପୂର୍ଣ୍ଣ ଭାବରେ ଶୁଣିବେ। ଯଦି ନ ବୁଝିପାରିଲେ ଆଉ ଥରେ ଶୁଣିବେ। କାରଣ ଆଜି ଯଦି ଆପଣ ଏ ଭିଡ଼ିଓଟିକୁ କୌଣସି ମୁହୂର୍ତ୍ତରେ ଛାଡ଼ି ଦେଉଛନ୍ତି, ବହୁତ ଜିନିଷ ଆପଣ ଜାଣିପାରିବେ ନାହିଁ। ମୁଁ ମଧ୍ୟ ଯେତେବେଳେ 7 ବର୍ଷ ପୂର୍ବରୁ ଏସବୁ ଜିନିଷ ଶିଖୁଥିଲି, ମୋତେ ମଧ୍ୟ କଷ୍ଟ ହେଉଥିଲା। କିନ୍ତୁ ମୁଁ ଯଦି ସେତେବେଳେ ଛାଡ଼ି ଦେଇଥାନ୍ତି, ଏସବୁ ଜିନିଷ ଜାଣିବା ପାଇଁ ଇଚ୍ଛା ପ୍ରକାଶ ନ କରିଥାନ୍ତି, ଆଜି ହୁଏତ ମୁଁ ସକ୍ଷମ ହୋଇନଥାନ୍ତି ଆପଣଙ୍କ ସାମ୍ନାରେ କିଛି ଏସବୁ ଜିନିଷ କହିବା ପାଇଁ, ଆପଣଙ୍କୁ ଏସବୁ ଜିନିଷ ବୁଝେଇବା ପାଇଁ ପ୍ରଚେଷ୍ଟା କରିବା ପାଇଁ। ମୁଁ ଧୈର୍ଯ୍ୟର ସହିତ ମାସ ମାସ, ବର୍ଷ ବର୍ଷ ଏ ଜିନିଷ ଶୁଣିଛି, କରିଛି, ଅନୁଭବ କରିଛି। ତେଣୁ ମୁଁ ଆପଣଙ୍କୁ ସହଜ ସରଳ ଆକାରରେ ଜୀବନର ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଆପଣମାନେ ଚିନ୍ତା କରନ୍ତୁ, ଆମେ ଆମ ଜୀବନ କେମିତି ବଞ୍ଚୁଛନ୍ତି? ପ୍ରକୃତରେ ଆମକୁ ଈଶ୍ୱର ଯେମିତି ବନେଇଛନ୍ତି କ'ଣ ସେମିତି, ନା ଆମେ ଅନ୍ୟକୁ ଦେଖି ଅନ୍ୟର ଜୀବନରୁ ଯାହା ଶିଖୁଛନ୍ତି, ଯାହା ବାହାର ସଂସାରରୁ ଶୁଣୁଛନ୍ତି, ଦେଖୁଛନ୍ତି, ଯାହା ଅନ୍ୟର ଜୀବନକୁ ଆମକୁ ଲାଗୁଛି ଏଇ ଜୀବନଟା ଭଲ ବୋଲି ତାକୁ ଆମେ ଅନୁକରଣ କରି ବଞ୍ଚୁଛନ୍ତି ସେମିତି? ଆପଣମାନେ ଥରେ ଭାବି ଦେଖନ୍ତୁ ଏ କଥା। ଆଜି ପର୍ଯ୍ୟନ୍ତ ଏ ବିଶ୍ୱର କୋଟି କୋଟି ଲୋକ ଜନ୍ମ ନେଇଛନ୍ତି, ଈଶ୍ୱର ସମସ୍ତଙ୍କୁ ଜନ୍ମ ଦେଇଛନ୍ତି, କିନ୍ତୁ କେହି କାହା ସହିତ ମିଶୁନାହାନ୍ତି। ଆର କାରଣ କ'ଣ? ପ୍ରତ୍ୟେକ 50-60 ବର୍ଷରେ 500ରୁ 600 କୋଟି ଲୋକ ଜନ୍ମ ନେଉଛନ୍ତି, ପୁଣି ମୃତ୍ୟୁବରଣ କରୁଛନ୍ତି। ଆଉ ଆଗକୁ ଏ 500 କୋଟି ଜାଗାରେ ହୁଏତ 5000 କୋଟି ଲୋକ ଆସିପାରନ୍ତି, ପୁଣି ସେମାନେ ମୃତ୍ୟୁବରଣ କରିପାରନ୍ତି। କିନ୍ତୁ କେହି କାହା ସହିତ ମିଶନ୍ତି ନାହିଁ। କେତେ ବଡ଼ ଆଶ୍ଚର୍ଯ୍ୟ! ଯଦି 5000 କୋଟି, 500 କୋଟି ଲୋକ ଆସୁଛନ୍ତି, ମୃତ୍ୟୁବରଣ କରୁଛନ୍ତି, କେହି କାହା ସହିତ ମିଶୁନାହାନ୍ତି, ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି କେହି କାହା ସହିତ 100% ସମାନ ନୁହଁ। ସମସ୍ତେ ସମସ୍ତଙ୍କ ଠାରୁ ଅଲଗା, ସମସ୍ତେ ସମସ୍ତଙ୍କ ଠାରୁ ସ୍ୱତନ୍ତ୍ର। ତାହେଲେ ଆମେ କାହିଁ ଅନ୍ୟକୁ ସବୁବେଳେ ଅନୁକରଣ କରି ଆମର ସ୍ୱତନ୍ତ୍ରତାକୁ ଭୁଲୁଛନ୍ତି? ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସେ ଜିନିଷ ବୁଝେଇବା ପାଇଁ ଚେଷ୍ଟା କରିବି ଯେ କେମିତି ଆପଣ ନିଜେ ସ୍ୱତନ୍ତ୍ର ହେବେ, ନିଜ ଜୀବନକୁ ଅନ୍ୟମାନଙ୍କ ଠାରୁ ଅଲଗା କରିବେ। କାରଣ ଆମେ ଅଲଗା ହେଇ ଜନ୍ମ ହେଇଛନ୍ତି, ଆମକୁ ଈଶ୍ୱର ଅଲଗା କରି ହିଁ ଜନ୍ମ କରିଛନ୍ତି। ଆମ ପରେ ଆମ ଭଳି ଆଉ କୌଣସି ମଣିଷ ହୁଏତ ଜନ୍ମ ହେଇପାରେ, ନ ହେଇ ବି ପାରେ। ବୁଦ୍ଧ ଜନ୍ମ ହେଇଥିଲେ, ମହାବୀର ଜନ୍ମ ହେଇଥିଲେ, କୃଷ୍ଣ ଜନ୍ମ ହେଇଥିଲେ, ତାଙ୍କ ଭଳି ଆଉ ଦ୍ୱିତୀୟ ମହାପୁରୁଷ କେହି ଜନ୍ମ ହେଇନାହାନ୍ତି। ବୁଦ୍ଧଙ୍କ ବାଣୀ କୃଷ୍ଣଙ୍କ ସହିତ ସମାନ ନୁହଁ, କୃଷ୍ଣଙ୍କ ବାଣୀ ମହାବୀରଙ୍କ ସହିତ ସମାନ ନୁହଁ। ସମସ୍ତେ ସମସ୍ତଙ୍କ ଠାରୁ ଭିନ୍ନ। ଆମେ ମଧ୍ୟ ସମସ୍ତେ ସମସ୍ତଙ୍କ ଠାରୁ ଭିନ୍ନ। ଆମର ଗୁଣ ମଧ୍ୟ ସମସ୍ତଙ୍କର ସମସ୍ତଙ୍କ ଠାରୁ ଭିନ୍ନ। ତାହେଲେ ଆଜି ଆମେ ଜାଣିବା ପ୍ରକୃତରେ ଆମର ଗୁଣ କ'ଣ, ଆମ ଭିତରେ କି କ୍ରିଏଟିଭିଟି ଅଛି, ଆମେ କେମିତି ସେ ସ୍ୱତନ୍ତ୍ର ଗୁଣକୁ ବଢ଼େଇ ସେ ସ୍ୱତନ୍ତ୍ର ଗୁଣ ଉପରେ କାମ କରି ଅନ୍ୟମାନଙ୍କ ଠାରୁ ଅଲଗା ହେବା। ଆପଣମାନେ ଚିନ୍ତା କରନ୍ତୁ, ଆଜି ଆମେ ଯେଉଁ ବି ଜିନିଷ ବ୍ୟବହାର କରୁଛନ୍ତି, ଟିଭି ହେଉ, ଫ୍ରିଜ୍ ହେଉ, ମୋବାଇଲ ହେଉ, ଆପଣଙ୍କର ଏସି ହେଉ, ଯେକୌଣସି ସବୁ ଜିନିଷ ଆମେ ବ୍ୟବହାର କରୁଛନ୍ତି, ସେ କେବେ ନା କେବେ କାହା ଦ୍ୱାରା ତିଆରି ହେଇଥିଲା, କାହା ଦ୍ୱାରା କ୍ରିଏଟ୍ ହେଇଥିଲା। ତେଣୁ ପ୍ରତ୍ୟେକ ମଣିଷ ଚେଷ୍ଟା କରିଛି ତା ଜୀବନରେ କିଛି ନା କିଛି କ୍ରିଏଟ୍ କରିବା ପାଇଁ। ଥମାସ ଆଲଭା ଏଡିସନ୍ ବଲ୍ବ ତିଆରି କଲେ। ସେ ବଲ୍ବ ସେତେବେଳେ ଯାହା ତିଆରି କରିଥିଲେ ସେଥିରେ କିଛି ନଥିଲା, କିନ୍ତୁ ଆଜି ସେ ବଲ୍ବ ବହୁତ ଡେଭଲପ୍ ହେଇଛି।
କିନ୍ତୁ ମାର୍କେଟରେ କେତେ ଟଙ୍କାରେ ବିକ୍ରି ହେଉଛି? 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା। କିନ୍ତୁ ମନରେ ମଣିଷ ରଖିଛନ୍ତି କାହାକୁ ନା ଥମାସ ଆଲଭା ଏଡିସନକୁ। ରାଇଟ୍ ବ୍ରଦର୍ସ ଦି ଭାଇ, ଦୁଇ ଜଣ ଯାକ ସାଇକେଲ ଦୋକାନରେ କାମ କରୁଥିଲେ, କିନ୍ତୁ ସେମାନେ ଉଡ଼ାଜାହାଜ ତିଆରି କଲେ। ଆଜି ଉଡ଼ାଜାହାଜ, ଏରୋପ୍ଲେନ୍ ବହୁତ ଡେଭଲପ୍ ହେଇଛି, କିନ୍ତୁ କେତେ ଲୋକ ମନେ ରଖିଛନ୍ତି ଏ ଉଡ଼ାଜାହାଜ ଡେଭଲପ୍ କରୁଥିବା ଲୋକମାନଙ୍କୁ? ସମସ୍ତେ ମନେ ରଖିଛନ୍ତି ରାଇଟ୍ ବ୍ରଦର୍ସକୁ, କାରଣ ସେମାନେ କ୍ରିଏଟ୍ କରିଛନ୍ତି, ସେମାନେ ତିଆରି କରିଛନ୍ତି। ରାଇଟ୍ ବ୍ରଦର୍ସ ଦୁଇ ଭାଇ ତ ସାଇକେଲ ଦୋକାନରେ କାମ କରୁଥିଲେ, ସେମାନେ ଏତେ ମହତ୍ୱପୂର୍ଣ୍ଣ କାର୍ଯ୍ୟ କେମିତି କଲେ? କାରଣ ସେମାନେ ନିଜର କ୍ରିଏଟିଭିଟି, ନିଜର ପ୍ରକୃତ ଗୁଣ କ'ଣ ତାକୁ ସେମାନେ ଚିହ୍ନି ପାରିଥିଲେ। ଆଉ ଆପଣଙ୍କର କ୍ରିଏଟିଭିଟି, ଏକଥା ମୁଁ ଭଲ ଭାବରେ ଆପଣଙ୍କୁ କହୁଛି, ବହୁତ ଥର ମୁଁ କହିଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ, ସଫଳ ହେବା ପାଇଁ ମଣିଷର ବହୁତ ଗୁଣର ଆବଶ୍ୟକତା ନାହିଁ। କ୍ରିଏଟିଭିଟି ହେବା ପାଇଁ ମଣିଷର ବହୁତ ଟ୍ୟାଲେଣ୍ଟର ଆବଶ୍ୟକତା ନାହିଁ, ବହୁତ ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ନାହିଁ। ଏକଥା ବହୁତ କମ୍ ଲୋକ ହୁଏତ କହୁଥିବେ। ଆଉ ଏ ଲୋକ ସେଇ କହିପାରିବ ଯେ ପ୍ରକୃତରେ ସବୁ ଜିନିଷ ଜାଣିଥିବ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଭିଡ଼ିଓକୁ ଧୈର୍ଯ୍ୟପୂର୍ଣ୍ଣ ଭାବରେ ଶୁଣନ୍ତୁ। କ୍ରିଏଟିଭିଟି, ଏ କ୍ରିଏଟିଭିଟି କ'ଣ? କ୍ରିଏଟିଭିଟି ବିଷୟରେ ଆଉ କିଛି କହୁଛି। ଗୀତାରେ ମଧ୍ୟ ଶ୍ରୀକୃଷ୍ଣ ଏ କ୍ରିଏଟିଭିଟି ବିଷୟରେ କହିଛନ୍ତି। ଯେତେବେଳେ ପ୍ରଜାପତି ବ୍ରହ୍ମା ମଣିଷକୁ ସୃଷ୍ଟି କଲେ, ସେତେବେଳେ ସେ କହିଥିଲେ, ହେ ମନୁଷ୍ୟ, ମୁଁ ତୁମ ଭିତରେ ଅନନ୍ତ ଶକ୍ତି ଦେଇଛି, ଏ ବିଶ୍ୱର ସମସ୍ତ ଉର୍ଜା ତମ ମଧ୍ୟରେ ଦେଇଛି, ଈଶ୍ୱରଙ୍କର ଶକ୍ତି ଦେଇଛି, ଏ ପ୍ରକୃତିର ଅନନ୍ତ କ୍ରିଏଟିଭିଟି ତମ ମଧ୍ୟରେ ଦେଇଛି। ତମେ ସମସ୍ତେ ନିଜ ନିଜକୁ ସାହାଯ୍ୟ କରିବ ଆଉ ଏ ସମାଜର, ଏ ପୃଥିବୀର ମଙ୍ଗଳ ସାଧନ କରିବ। ତାର ଅର୍ଥ ହେଉଛି, ସେ ସମସ୍ତଙ୍କୁ କହିଥିଲେ, ମୁଁ ତୁମ ଭିତରେ ଭିନ୍ନ ଭିନ୍ନ କ୍ରିଏଟିଭିଟି ଦେଇଛି, ଭିନ୍ନ ଭିନ୍ନ ଶକ୍ତି ଦେଇଛି, ସମସ୍ତେ ସମସ୍ତଙ୍କର କ୍ରିଏଟିଭିଟିକୁ ଡେଭଲପ୍ କରିବ, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବ। ଆଜି ଆମେ ଯେଉଁ ଟିଭି ୟୁଜ୍ କରୁଛନ୍ତି, ତାକୁ କେହି ନା କେହି ତାର କ୍ରିଏଟିଭିଟି ଦ୍ୱାରା, ତା ଗୁଣକୁ ଡେଭଲପ୍ କରିବା ଦ୍ୱାରା ସେ ତିଆରି କରିଛି। ଆଜି ଆମେ ଯଦି କେଉଁ ଫ୍ରିଜ୍ ବି ୟୁଜ୍ କରୁଛେ, ତାକୁ ମଧ୍ୟ କେହି ତା କ୍ରିଏଟିଭିଟି ଦ୍ୱାରା ତିଆରି କରିଛି। ଆମେ ଯଦି କୌଣସି ଖାଦ୍ୟ ଖାଉଛନ୍ତି, ଆମେ ଯଦି କୌଣସି ବସ୍ତ୍ର ପିନ୍ଧୁଛନ୍ତି, ତାକୁ ମଧ୍ୟ କେହି କ୍ରିଏଟ୍ କରିଛି। ଆଜି ଆମେ ଯେଉଁ କପଡ଼ା ଖଣ୍ଡେ ପିନ୍ଧୁଛନ୍ତି, ସେ କପଡ଼ା ଖଣ୍ଡେ ତିଆରି ହେବା ପାଇଁ ଶହ ଶହ ବର୍ଷ ଲାଗିଛି। ପ୍ରଥମେ ମଣିଷ ବଳକଳ ପିନ୍ଧୁଥିଲା, ତାପରେ ତା ବିଚାରକୁ ଆସିଥିବ ଆକୁ କେମିତି ଆହୁରି ଟିକେ ସହଜ ସୁନ୍ଦର କରିବି, ତାପରେ ପୁଣି ଆହୁରି କେମିତି ତାକୁ ସହଜ ସୁନ୍ଦର କରିବି। ଏମିତି କରୁ କରୁ ଆଜି ଆମେ କପଡ଼ା ପାଖରେ, ଆମେ ଆଜି ବସ୍ତ୍ର ପାଖରେ ପହଞ୍ଚିଛନ୍ତି। ତେଣୁ କ୍ରିଏଟିଭିଟି ସମସ୍ତଙ୍କ ଭିତରେ କିଛି ନା କିଛି ଅଛି। ଆଉ ଆମର ସେ କ୍ରିଏଟିଭିଟି କେତେବେଳେ ଲୋପ ପାଇଯାଉଛି? ଯେତେବେଳେ ଆମେ ସବୁବେଳେ ଅନ୍ୟକୁ ଅନୁକରଣ କରୁଛନ୍ତି। ତାହେଲେ ଆମେ ଆମ କ୍ରିଏଟିଭିଟିକୁ କେମିତି ଜାଣିବା? ଏସବୁ ତ ଗଲା କ୍ରିଏଟିଭିଟି ବିଷୟରେ, କିନ୍ତୁ ଆମେ ଆମ ପ୍ରକୃତର କ୍ରିଏଟିଭିଟିକୁ କେମିତି ଜାଣିବା? ମୋ ଭିତରେ କି କ୍ରିଏଟିଭିଟି ଅଛି? ଆପଣ ନିଜର କ୍ରିଏଟିଭିଟି ଜାଣିବା ପାଇଁ ସବୁବେଳେ ଯାହା ମୁଁ କରେ ଆପଣଙ୍କୁ କହୁଛି, କିଛି ସମୟ ଚୁପଚାପ ବସନ୍ତୁ, ନିଜ ଅନ୍ତରରୁ କିଛି ଶବ୍ଦ ଆସିବ, ଅନୁଭବ କରନ୍ତୁ ଯେ ମୋ ଅନ୍ତରାତ୍ମା ମୋତେ କ'ଣ କହୁଛି, ମୋ ଭିତରୁ କ'ଣ ଆସୁଛି, ମୁଁ କ'ଣ କରିବା ଉଚିତ। ନିଜ ଅନ୍ତରାତ୍ମାକୁ ପଚାରନ୍ତୁ, ମୋ ଭିତରେ କି ଗୁଣ ଅଛି। ମୁଁ ଯେତେବେଳେ ମୋ ଅନ୍ତରାତ୍ମାକୁ ପଚାରେ ମୋ ଭିତରେ କି ଗୁଣ ଅଛି, ମୋ ଅନ୍ତରାତ୍ମାର ସହିତ ଶବ୍ଦ ଆସେ ଯେ ତୁ ବହୁତ ଭଲ ଭାବରେ ଅନ୍ୟକୁ ବୁଝେଇ ପାରୁ, ତୁ ବହୁତ ଭଲ ଭାବରେ ଅନ୍ୟର ମଙ୍ଗଳ ସାଧନା ପାଇଁ ଚିନ୍ତା କରୁ, ତୋର ଜନ୍ମ ସେଥିପାଇଁ ହେଇଛି। ମୋ ଅନ୍ତରାତ୍ମା ମୋତେ ସେତେବେଳେ କହେ, ତୁ ଈଶ୍ୱରଙ୍କ ସହିତ କନେକ୍ଟ ହେଇଛୁ, ତୋ ଭିତରେ ବହୁତ ଜିନିଷ ଅଛି ଯାହାକୁ ତୁ ସହଜ ସରଳ ଆକାରରେ ଏ ଯୁବ ସମାଜକୁ, ଏ ମଣିଷ ଜାତିକୁ ବୁଝେଇ ପାରିବୁ, ସେମାନଙ୍କୁ ଗୋଟେ ନୂଆ ଦିଗ୍ଦର୍ଶନ ଦେଇପାରିବୁ। ମୁଁ ସେୟା ହିଁ କରୁଛି। ଏ ହେଉଛି ମୋର ଗୁଣ। ମୁଁ ଭାବୁଛି ଏ ଗୁଣ ଦିନେ ମୋର ହାଏଷ୍ଟ ଲେବୁଲ୍ ଯାଏଁ ଯିବ, ଆଉ ସେ ଧୀରେ ଧୀରେ ବଢ଼ି ମଧ୍ୟ ଚାଲିଛି। ନହେଲେ ମୁଁ ପଢ଼ିଥିଲି ଅନ୍ୟ କିଛି, ପଢ଼ିଥିଲି ମୁଁ ସାଇନ୍ସ, କରିଥିଲି ମ୍ୟାନେଜମେଣ୍ଟ, ଚାକିରି କଲି ଆଜ୍ ଏ ମାର୍କେଟିଂ ଚିଫ୍, କିନ୍ତୁ ଆକର୍ଷିତ ହେଲି ସ୍ପିରିଚୁଆଲ ଏବଂ ପର୍ସନାଲିଟି ଡେଭଲପମେଣ୍ଟକୁ, ବନିଲି ଗୋଟେ ମୋଟିଭେସନାଲ ସ୍ପିକର। କାରଣ ମୋ ଅନ୍ତରାତ୍ମାର ଯେଉଁ ଆବାଜ, ମୋର ଯେଉଁ ପ୍ରକୃତ ଗୁଣ, ସେ ମୋତେ ଟାଣି ଆଣିଲା ଏଠିକି। ତେଣୁ ଆପଣ ଯଦି ନିଜର କ୍ରିଏଟିଭିଟି, ନିଜର ପ୍ରକୃତ ଗୁଣ ଜାଣିବା ପାଇଁ ଚାହୁଁଛନ୍ତି, କିଛି ସମୟ ବସି ନିଜ ଅନ୍ତରାତ୍ମାକୁ ପଚାରନ୍ତୁ, ମୋ ଦେହରେ ପ୍ରକୃତରେ କି ଗୁଣ ଅଛି, ମୁଁ ପ୍ରକୃତରେ କ'ଣ କରିବା ଉଚିତ? ଆପଣଙ୍କର ଅନ୍ତରାତ୍ମା ଆପଣଙ୍କୁ ସେ ରାସ୍ତା ଦେଖାଇବ ଯେ ତୁ ଏଇଆ କର। ଆଉ ଆପଣ ସେ ଗୁଣ ଉପରେ ଫୋକସ୍ କରନ୍ତୁ, ସେ ଗୁଣ ଉପରେ କାମ କରନ୍ତୁ। ଆପଣ ଦିନେ ଦେଖିବେ ସମସ୍ତଙ୍କ ଠାରୁ ଆପଣ ଅଲଗା ହେବେ। କାହାକୁ କପି କରି ବଞ୍ଚିବାର ଆବଶ୍ୟକତା ନାହିଁ, କାହାକୁ ଦେଖି ବଞ୍ଚିବାର ଆବଶ୍ୟକତା ନାହିଁ। ହଁ, ସମସ୍ତଙ୍କ କତିରୁ କିଛି ଭଲ ଜିନିଷ ଜାଣିବା, ଶୁଣିବା ଏ ବହୁତ ଆବଶ୍ୟକ। ଆଉ ଏମିତି ଲୋକକୁ ଶୁଣିବା, ଜାଣିବା ଆବଶ୍ୟକ ଯେ ଯିଏ ପ୍ରକୃତରେ କିଛି ଜାଣିଥିବ। ନହେଲେ ଆମେ ପୁଣି କିଛି ଅନାବଶ୍ୟକ ଜିନିଷକୁ ଅନୁମାନ କରି ବଞ୍ଚିବା, ଆମର ପ୍ରକୃତ କ୍ରିଏଟିଭିଟିକୁ ସବୁବେଳେ ଆମେ ଶୂନ୍ୟ ଅବସ୍ଥାରେ ରଖିବା। ଆଉ ଏମିତି ସମୟ ଆସିବ ଆମେ ଏ ପୃଥିବୀରୁ ସମ୍ପୂର୍ଣ୍ଣ ରୂପରେ ବିଦା ହେଇଯିବା, ଆମ କ୍ରିଏଟିଭିଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯିବ। ତେଣୁ ନିଜର କ୍ରିଏଟିଭିଟିକୁ ଜାଣନ୍ତୁ, ନିଜ ଅନ୍ତରାତ୍ମାକୁ ପଚାରନ୍ତୁ, ତା ଉପରେ କାମ କରନ୍ତୁ। କାରଣ ଆପଣ ଏ ବିଶ୍ୱରେ ଏକମାତ୍ର ହେଇ ଜନ୍ମ ହୋଇଛନ୍ତି। ଆପଣଙ୍କର ଶରୀରରେ କିଛି ନା କିଛି ସ୍ୱତନ୍ତ୍ର ଗୁଣ ଅଛି, ତାକୁ କେବେ ବି ନଷ୍ଟ ହେବା ପାଇଁ ଦିଅନ୍ତୁ ନାହିଁ। ସେ ଗୁଣକୁ ବଢ଼ାନ୍ତୁ, ଅନ୍ୟକୁ ସାହାଯ୍ୟ କରନ୍ତୁ, ଅନ୍ୟଠାରୁ ସାହାଯ୍ୟ ନିଅନ୍ତୁ। ଏ ସଂସାରକୁ ସୁନ୍ଦର ସୁଖମୟ କରି ନିଜ ଜୀବନକୁ, ଏ ସଂସାରକୁ ସଫଳ କରନ୍ତୁ। ଆଶା କରୁଛି ଏ ଯେଉଁ ଗୂଢ଼ ରହସ୍ୟ ମୁଁ ବୁଝେଇବା ପାଇଁ ଚାହିଁଛି, ଆପଣମାନେ ନିଶ୍ଚିତ ଭାବରେ ଆକୁ ବୁଝିବେ। ଯଦି ଥରକରେ ନ ବୁଝିପାରୁଛନ୍ତି, ଆକୁ ପୁଣି ଥରେ ଶୁଣନ୍ତୁ, ଆପଣ ନିଜ ପାଇଁ ଶୁଣନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ଆକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆପଣଙ୍କ ସହିତ ଦେଖାହେବ କିଛି ସୁନ୍ଦର ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।